और अभी तो रुको, क्लाइमैक्स अभी बाकी है।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଭିକି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆମେ ଆଜି ଆଥିରାପଲୀ ୱାଟରଫଲ୍ ବୁଲିବା ପାଇଁ ଯାଉଛୁ। ଏବେ ଆମେ ପେରମ୍ବାବୁରରେ ଅଛୁ। ଦେଖିପାରୁଥିବେ, ଏଇଟା ପେରମ୍ବାବୁର ବସ୍ ଷ୍ଟାଣ୍ଡର ଗେଟ୍। ତ ଏଇଠି ଆମେ ବସ୍ରେ ବସିବୁ। ବସ୍ରେ ବସିଲା ପରେ ଆଥିରାପଲୀ ୱାଟରଫଲ୍ ବାହୁବଳୀସୁଟିଙ୍ଗ୍ଲଲକେସନ୍କୁ ଆମେ ଏଠୁ ବସ୍ରେ ପଳେଇବୁ। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ କେମିତି କମ୍ ପଇସାରେ ଆଥିରାପଲୀ ପହଞ୍ଚି ପାରିବେ। ତ ଚାଲ ଯିବା।
अच्छा, हमको सिखा रिया है।
ଏବେ ଆମେ ଚାଲକୁଡ଼ି ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ଆମେ ପେରମ୍ବାବୁରେ ପଚାରିଲୁ ଡାଇରେକ୍ଟ ଆଥିରାପଲୀ ବସ୍ ଅଛି ନା ନାହିଁ କହି ପଚାରିବାରୁ ପେରମ୍ବାବୁରେ ଆମକୁ କହିଲେ ଯେ ଡାଇରେକ୍ଟ ଆଥିରାପଲୀ ପର୍ଯ୍ୟନ୍ତ ବସ୍ ନାହିଁ, ଚାଲକୁଡ଼ି ଗଲା ପରେ ଚାଲକୁଡ଼ିଠୁ ଆଥିରାପଲୀ ପର୍ଯ୍ୟନ୍ତ ବସ୍ ଅଛି କହିବାରୁ ଆମେ ଏବେ ଆସିଲୁ ଚାଲକୁଡ଼ି ବସ୍ ଷ୍ଟାଣ୍ଡ। ଏଇଟା ହେଉଛି ଚାଲକୁଡ଼ି ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ। ଏବେ ବସ୍ ଷ୍ଟାଣ୍ଡ ଭିତରେ ଏବେ ଅଛୁ ଆମେ। ଏଇଠୁ ଆମର ଆଥିରାପଲୀ ପର୍ଯ୍ୟନ୍ତ ବସ୍ ମିଳିବ।
ये तो लेटेस्ट न्यूज है, ये तो लेटेस्ट न्यूज है।
ଆମେ ଚାଲକୁଡ଼ି ବସ୍ରେ ଆଥିରାପଲୀ ଯିବା ବସ୍ରେ ବସିଲୁ, କିନ୍ତୁ ଅଧା ବାଟରେ ଆମର ସାଙ୍ଗ ପିଲାମାନେ କହିଲେ ଯେ ଆମେ ଆଥିରାପଲୀ ୱାଟରଫଲ୍ ପହଞ୍ଚିବା ପୂର୍ବରୁ ତୁମୁରୁମୁଜିରେ ଗୋଟେ ଝୁଲା ବ୍ରିଜ୍ ଅଛି, ସେଇଠୁ ବୁଲିଗଲା ପରେ ଆଥିରାପଲୀ ବୁଲିଯିବା କହିବାରୁ ଆମେ ଏବେ ତୁମୁରୁମୁଜି ଝୁଲା ଫଲ୍ ବ୍ରିଜ୍ ଦେଖିଲା ପରେ ୱାଟରଫଲ୍ ପଳେଇବୁ କହି ଭାବିଛୁ। ଦେଖନ୍ତୁ, ତୁମୁରୁମୁଜି ଝୁଲା ଫଲ୍କୁ ପହଞ୍ଚିଲା ପରେ ସେ ଝୁଲା ବ୍ରିଜ୍ କେମିତି ଦିଶୁଛି ସେଇଟା ଆମେ ଦେଖିଦେବୁ। ଏବେ ଆମେ ଥୁମୁରୁମୁଜି ଛକରେ ପହଞ୍ଚିଛୁ। ଏଇଟା ହେଉଛି ଥୁମୁରୁମୁଜି ଝୁଲା ବ୍ରିଜ୍ର ଛକ। ଏଇଟା ଆମେ ପାଣି ପିଉଛୁ। ଭାଇମାନେ ବି ପାଣି ଏଠି ପିଉଛନ୍ତି। ଏଇଟା ଆସିଛନ୍ତି। ଭଲ ତ, ଖୁସି ଲାଗୁଛି ତ? ହଁ, ଏଇଟା ତୁମୁରୁମୁଜି ଛକ, ଏଇଟା ଗେଟ୍। ଏଇ ଗେଟ୍ରୁ ଆମେ ଭିତରକୁ ଯିବୁ। ବହୁତ ଲୋକ ଯାଉଛନ୍ତି, ଆମେ ବି ଯିବୁ। ଏବେ ଆମେ ଏଠି ଠିଆ ହେଇଛୁ, ପାଣି ପିଇ ସାରିଲା ପରେ ଭିତରକୁ ଯିବୁ। ଏଇଟା ଆମେ ଟିକେଟ୍ ନେଲୁ। ଜଣଙ୍କ ପ୍ରତି ଟିକେଟ୍ର ଦାମ ହେଉଛି 20 ଟଙ୍କା। ତ ଟିକେଟ୍ କାଉଣ୍ଟର ସାଇଡ଼୍ରେ ଗଲେ ଗୋଟେ ୱାଟର ଫିଲ୍ଟର ଅଛି, ସେଇଟା ଫ୍ରିରେ ଆପଣମାନେ ପାଣି ଭରିକି ଭିତରକୁ ଯାଇପାରିବେ। କାହିଁକିନା ଏଇଟା ବହୁତ ଗରମ ଏଇ ଜାଗା, ତ ଏଇଟା ବହୁତ ଗରମ ରୁହେ, ତ ଏଇଠି ଗୋଟେ ଫ୍ରିରେ ଗୋଟେ ଥଣ୍ଡା ପାଣିର ବ୍ୟବସ୍ଥା କରିଦେଇଛନ୍ତି। ତ ଟିକେଟ୍ କାଉଣ୍ଟର ସାଇଡ଼୍ରେ ଏଇ ପାଣି ନେଲା ପରେ ଆପଣମାନେ ଭିତରକୁ ଯାଇପାରିବେ। ଦେଖନ୍ତୁ, ଏଇଠି ଏଇ ଜାଗା ନା ବହୁତ ସୁନ୍ଦର ଅଛି ରେ ଭାଇ। ଏଇଟା ବ୍ରିଜ୍ ବି ବହୁତ ସୁନ୍ଦର ଅଛି। ଏଠି ଗୋଟେ ବଢ଼ିଆ ସୁନ୍ଦର ଭାବରେ ବ୍ରିଜ୍ ବନାଇଛନ୍ତି, ମୋ ପଛରେ ଦେଖିପାରୁଥିବେ। ତ ଏଇ ବ୍ରିଜ୍କୁ ଡେଇଁଲା ପରେ ଆମେ ଆଗକୁ ଯାଉଛୁ। ତା ଆଗରେ ଗୋଟେ ମିନି ପାର୍କ ଅଛି, ସେଇଠି ବୁଲିବୁ। ସେଇଟାର ଦୃଶ୍ୟ ଦେଖିଲା ପରେ ପୁଣି ଆଗକୁ ଯିବୁ। ବ୍ରିଜକୁ ଏଣ୍ଟ୍ରି କରିବା ପାଇଁ ଏଇଠି ଟିକଟ ଚେକିଂ କରାହୁଏ, ତ ସେଇଠିକୁ ଆମେ ପହଞ୍ଚି ଯାଇଛୁ। ଏ ଝୁଲା ବ୍ରିଜରେ ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଝୁଲା ବ୍ରିଜ, ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ ଝୁଲା ବ୍ରିଜକୁ। ଆମେ ଏବେ ଝୁଲା ବ୍ରିଜ ଉପରେ ଅଛୁ। ତ ଝୁଲା ବ୍ରିଜର ସୌନ୍ଦର୍ଯ୍ୟ ତ ବହୁତ ଭଲ ଦିଶୁଛି, କିନ୍ତୁ ଗୋଟେ କମ୍ ଦିଶୁଛି ଯେ ଏଇଠି ଏଇ ଟାଇମ୍ରେ ପାଣି ଶୁଖିଯାଇଛି ନଦୀରେ। ଦେଖନ୍ତୁ, ଖାଲି ପଥର ଦିଶୁଛି। କେନାଲ ସାଇଡ଼୍ରେ କିଛି ପାଣି ଅଛି, ତ ସେଇଟା ତ ଦିଶୁଛି, କିନ୍ତୁ ଏଠି ଯଦି ପାଣି ଥାନ୍ତା ତାହେଲେ ବହୁତ ଭଲ ଦିଶନ୍ତା। ବହୁତ ଲୋକ ଝୁଲା ବ୍ରିଜରେ ବୁଲିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଆମେ ବି ବୁଲୁଛୁ ଆଉ।
ତ ପାଣି ତ କିଛି ନାହିଁ, ଶୁଖିଯାଇଛି।
ପାଣି ଶୁଖି ଯାଇଛି। ମାଛ ଧରିବା ପାଇଁ ବହୁତ ଭଲ ହେଇପାରିଥାନ୍ତା, କିନ୍ତୁ ଆମ ପାଖରେ କିଛି ସେମିତି ବ୍ୟବସ୍ଥା ନାହିଁ, ତ ମାଛ ବି ଧରୁନୁ, ଖାଲି ସୁଟ୍ କରୁଛୁ, ଫଟୋ ଉଠାଉଛୁ। ଦେଖନ୍ତୁ ଝୁଲା ବ୍ରିଜର ସୌନ୍ଦର୍ଯ୍ୟ କେତେ ସୁନ୍ଦର ଦିଶୁଛି ନା? ଆପଣମାନେ ଝୁଲା ବ୍ରିଜକୁ ଦେଖନ୍ତୁ। ଏଇଠୁ ବି ଝୁଲା ବ୍ରିଜ ବହୁତ ସୁନ୍ଦର ଦିଶୁଛି। ଦେଖନ୍ତୁ, ଆମେ ଝୁଲା ବ୍ରିଜର ସେପଟକୁ ଏବେ ଯାଇଛୁ। ତ ଦେଖନ୍ତୁ, ଝୁଲା ବ୍ରିଜ କେତେ ସୁନ୍ଦର ଦିଶୁଛି। ଏ ଝୁଲା ବ୍ରିଜ, ହ୍ୟାଙ୍ଗିଂ ବ୍ରିଜ ଯଦି ଦେଖିବା ପାଇଁ ଆସୁଛନ୍ତି, ତାହେଲେ ବର୍ଷା ଟାଇମ୍ରେ ଆସିଲେ ଏଠାର ସୌନ୍ଦର୍ଯ୍ୟ ବହୁତ ଭଲ ଦିଶେ। ତ ଆପଣମାନେ ଯଦି ଦେଖିବାକୁ ଆସିବେ, ତାହେଲେ ବର୍ଷା ଟାଇମ୍ରେ ଆସିବେ। ତ ଏ ନଦୀରେ ପାଣି ବି ଥିବ, ତ ଏଠାର ସୌନ୍ଦର୍ଯ୍ୟ ଆଉ ବି ବହୁତ ଭଲ ଦିଶିବ। ତ ଦେଖନ୍ତୁ, ଆମେ ଏବେ ଝୁଲା ବ୍ରିଜର ଆଗପଟେ ତଳକୁ ଯାଇକି ଠିଆ ହେଇଛୁ। ତ ଦେଖନ୍ତୁ।
ये फंस गया सीएम, इसे पार्टी की मीटिंग समझ के फंस गया।
ଏବେ ଆମେ ଏ ହ୍ୟାଙ୍ଗିଂ ବ୍ରିଜ ବୁଲି ସାରିଲା ପରେ ଆଗକୁ ଯାଉଛୁ ଆଥିରାପଲୀ ବାହୁବଳୀଫିଲ୍ମସୁଟିଙ୍ଗ୍ଲଲକେସନ୍। ତ ଏଠୁ ଆଉ ପୁଣି କିଛି ବାଟ ଆଗକୁ ଯିବାକୁ ପଡ଼ିବ। ଏଠୁ ପୁଣି ଆଉ ଗୋଟେ ବସ୍ ଧରିକି ଆମେ ଯିବୁ। ତ ଚାଲ, ଆଥିରାପଲୀ ପହଞ୍ଚିଲା ପରେ ସେଠାର ଦୃଶ୍ୟ ଦେଖିବା। ତୁମୁରୁମୁଜିରେ ଆମେ ବସ୍ରେ ବସିଲୁ। ତୁମୁରୁମୁଜିଠୁ ଆଥିରାପଲୀ ଯିବା ପାଇଁ ଜଣଙ୍କ ପ୍ରତି ଟିକେଟ୍ 25 ଟଙ୍କା। ତ ଏଠୁ ଆମେ ଟିକେଟ୍ ନେଲୁ। ଏବେ ଜଣଙ୍କ ପ୍ରତି 25 ଟଙ୍କାରେ ଆଥିରାପଲୀ ପହଞ୍ଚିବୁ। ଫାଇନାଲି ଭାଇ, ଆମର ଗାଡ଼ି ଆଥିରାପଲ୍ଲୀରେ ପହଞ୍ଚିଗଲା।
ବହୁତ ଭିଡ଼ ଅଛି ଭାଇ। ତ ଦେଖିପାରୁଥିବେ, ଏବେ ଆମେ ଗାଡ଼ିରୁ ତଳକୁ ଯାଉଛୁ। ଏଇଟା ଆଥିରାପଲ୍ଲୀରେ ଆମେ ପହଞ୍ଚିଲୁ। ଏଇଟା ଆଥିରାପଲ୍ଲୀର ଦୃଶ୍ୟ ଏଇଟା ଏମିତି। ଏପଟେ ଆମେ ଥିଲୁ, ଏଇଟା ପୁରା ଏମିତି ଗୋଟେ ଅଛି ସିନ୍। ତ ଏପଟେ ଆସ, ବହୁତ ଭିଡ଼ ଅଛି ଭାଇ ଏଠି, ଦେଖିପାରୁଥିବେ। ଆମେ ଚାଲିଛୁ ଆଗକୁ, ଦେଖନ୍ତୁ। ଏଇଠି ଟିକେଟ୍ କାଉଣ୍ଟର ଅଛି। ତ ଟିକେଟ୍ କଲା ପରେ ଭିତରକୁ ଏଣ୍ଟ୍ରି କରିବାର ସୁବିଧା ଅଛି। ସେଟା ବାହାରେ ବି କିଣାକିଣି କରିବା, ଖେଳଣା, ବହୁତ କିଛି ଜିନିଷ ବି ଏଠି ବିକୁଛନ୍ତି। ତ ଆମେ ଯାଉଛୁ ଆଗକୁ। ତ ଏଇଟା ଏଣ୍ଟ୍ରି ଗେଟ୍ ଏଠିର। ଏଇଠି ଟିକେଟ୍ କାଉଣ୍ଟର ବି ଅଛି। ତ ଆମେ ଏଇଠି ଟିକେଟ୍ ନେଲା ପରେ ଭିତରକୁ ଯିବୁ। ଏଠି ଟିକେଟ୍ ଆମେ ନେଲୁ, ଜଣଙ୍କ ପ୍ରତି ଏଠି 50 ଟଙ୍କା ଟିକେଟ୍। ତ ଏବେ ଆମେ ଭିତରକୁ ଯିବୁ। ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍। ବାহ, ଆସ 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 ଆସ। ହଁ। ହେଲେ ବହୁତ ଭିଡ଼ ଅଛି ରେ ଭାଇ। ଏଇଟା ଗେଟ୍ରେ ଆମେ ଏବେ ଭିତରକୁ ଯାଉଛୁ। କି ଭିଡ଼! ଏଇଟା ସାଇଡ଼ରେ କେତେ ସୁନ୍ଦର ଭାବରେ ବନା ହେଇଛି। ଏଇଟା ବାଉଁଶ ପରି ଦିଶୁଛି, କିନ୍ତୁ ଏଇଟା ବାଉଁଶ ନୁହଁ, ସିମେଣ୍ଟରେ ବନା ହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ସିମେଣ୍ଟରେ ବନା ହେଇଛି ରେ ଭାଇ, ବାଉଁଶ ନୁହଁ ଏଇଟା। କିନ୍ତୁ ବାଉଁଶ ପରି ହିଁ ଡିଜାଇନ୍ କରାହେଇଛି, ତ ବାଉଁଶ ପରି ହିଁ ଦିଶୁଛି। ବର୍ତ୍ତମାନ ଆମେ ଯେଉଁ ୱାଟରଫଲ୍ର ଉପର ଭାଗ ପହଞ୍ଚି ସାରିଛୁ, କିନ୍ତୁ ଏଠୁ ରାଇଟ୍ ସାଇଡ଼୍ ଆମେ ଯାଉଛୁ। ରାଇଟ୍ ସାଇଡ଼୍ ଗଲେ ଯେଉଁ ପାଣି ଯେଉଁ ତଳକୁ ପଡ଼ୁଛି ସେଇଟା ଦିଶିବ। ତ ଆମେ ଫାଷ୍ଟ ସେ ତଳକୁ ଯାଉଛୁ। ତ ବହୁତ ଲୋକ ତଳକୁ ଯାଉଛୁ। ରାସ୍ତାର ବହୁତ ଭିଡ଼ ଅଛି ଆଜି, ଫିର୍ ବି ଯିବାକୁ ପଡ଼ିବ। ଏମିତି ଅଛି ଏଠିର ରାସ୍ତା ତଳକୁ ଯିବା ପାଇଁ। ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ଫାଇନାଲି ସାଙ୍ଗମାନେ, ଆମେ ଆଥିରାପଲୀ ୱାଟରଫଲ୍ରେ ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ ୱାଟରଫଲ୍। ଆଜି କିନ୍ତୁ ପାଣି କମ୍ ଅଛି, ଫିର୍ ବି ବହୁତ ଭଲ ଦିଶୁଛି। ତ ଏଇଟା ବାହୁବଳୀ ଫିଲ୍ମ ସୁଟିଂ ହେଇଥିଲା ଏଇ ୱାଟରଫଲ୍ରେ ହିଁ। ବାହୁବଳୀର ହିରୋ ପ୍ରଭାସ ଏ ୱାଟରଫଲ୍ରୁ ତଳଠୁ ଉପରକୁ ଯିବାର ସିନ୍ ସୁଟ୍ କରାହେଇଥିଲା। ତ ଏଇ ପାଖକୁ ବି ଆମେ ଯିବୁ। ତ ଏଇଠୁ ଆପଣମାନେ କିଛି ଦୃଶ୍ୟ ଦେଖନ୍ତୁ। ତ ଏଇଟା ଦେଖିଲା ପରେ ଆମେ ପୁଣି ଆଗକୁ ଯିବୁ, ସେ ପାଖକୁ, ୱାଟରଫଲ୍ ପାଖକୁ। ଏଇ ସିନ୍ରେ ହିଁ ଯେଉଁ ବାହୁବଳୀ ଫିଲ୍ମର ହିରୋ ଯେତେବେଳେ ସାନ ହେଇଥାନ୍ତି, ସେ ସମୟରେ ତାଙ୍କ ମାଆକୁ କୁହନ୍ତି, "ମା, ମୁଁ ଏ ଉପରକୁ ଯିବି, ଏ ଉପରେ କ'ଣ ଅଛି ମା?" କହି ପଚାରନ୍ତି। ମା କୁହେ, "ଉପରେ ଭୂତ ପ୍ରେତ ରୁହନ୍ତି ରେ ପୁଅ, ଉପରକୁ ଯିବା ବିପଦ ହେବ, ଉପରକୁ ଯିବାର ନାଁ ହିଁ ଧରେ ନା।" ତ ତାଙ୍କ ମା ବୁଝେଇ କହନ୍ତି, କିନ୍ତୁ ତାଙ୍କ ପୁଅ ବାହୁବଳୀର ହିରୋ ମାନନ୍ତି ନାହିଁ, ଉପରକୁ ଯିବାକୁ ଜିଦ୍ ଧରନ୍ତି ଏବଂ ଏଇ ଉପରୁ ଦୁନିଆ ଦେଖିବା ପାଇଁ ଯାଆନ୍ତି। ଦେଖନ୍ତୁ ଏର ଦୃଶ୍ୟ। ମୁଁ ସେ ଆଗକୁ ବି ଯାଉଛି। ତ ବହୁତ ଲୋକ ଆଗରେ ଅଛନ୍ତି, ମୁଁ ବି ଯାଉଛି। ଦେଖନ୍ତୁ, ଏଠି କିଛି ରେଷ୍ଟ ରୁମ୍ ପରି ବନା ହେଇଛି। ଯଦି ବର୍ଷା ହେବ ତାହେଲେ ଏଠି ରେଷ୍ଟ କରିବା ପାଇଁ ଛୋଟ ଛୋଟ ଘର ବି ବନେଇଛନ୍ତି। ତ ଏପଟେ ଏମିତି ଆଗକୁ ଯିବା ପାଇଁର ରାସ୍ତା ବନା ହେଇଛି। ତ ମୁଁ ଆଗକୁ ଯାଉଛି, ଦେଖନ୍ତୁ। 2015ରେ ରିଲିଜ୍ ହେଇଥିବା ବାହୁବଳୀ ଫିଲ୍ମ ଏଇ ଜାଗାରେ ହିଁ ସୁଟିଂ ହେଇଥିଲା। ତ ଦେଖିପାରୁଥିବେ, ଏଇଟା ଜାଗା କେତେ ସୁନ୍ଦର ଅଛି, ଦେଖନ୍ତୁ। ତ ଏ ୱାଟରଫଲ୍ରେ ବାହୁବଳୀ ଫିଲ୍ମ ସୁଟିଂ ହେଇଥିଲା। ଦେଖନ୍ତୁ, ମୁଁ ଦେଖାଉଛି, ଏଠି ବହୁତ ଲୋକ ବି ଅଛନ୍ତି। ଦେଖିପାରୁଥିବେ, ଏଇଟା ଝରଣା କେମିତି ଭୟଙ୍କର ରୂପ ନେଇକି ତଳକୁ ପଡୁଛି। ଏଇଟା ବାହୁବଳୀ ଫିଲ୍ମ ସୁଟିଂ ହେଇଥିଲା ଏଇ ଜାଗାରେ ଏଇଟା। ତ ଦେଖିପାରୁଥିବେ, ଏଇଠି ଉପରକୁ ଯିବାର କ'ଣ ସମ୍ଭବ କି? ସମ୍ଭବ ତ ନୁହଁ, ଅସମ୍ଭବ ଏଇଟା। ଏଇଟା ବାହୁବଳୀ ଫିଲ୍ମ ସୁଟିଂ ହେଇଥିଲା। ପ୍ରଭାସ ବାହୁବଳୀର ହିରୋ ଏଇ ଉପରୁ ଦୁନିଆ ଦେଖିବା ପାଇଁ ଏଇଟା ବହୁତ କୋଶିଶ କଲା ପରେ ତ ଉପରକୁ ଯାଇପାରିଥିଲେ। ତ ଏଇଟା ସେ ଦୃଶ୍ୟ, ଏଇଠି ପାଣି ପଡୁଛି। ତ ଏମିତି ସୁନ୍ଦର ଦୃଶ୍ୟ ଅଛି, ବହୁତ ଲୋକ ଦେଖିବା ପାଇଁ ଆସିଛନ୍ତି। ତ ଦେଖିପାରୁଥିବେ। ତ ଏଇ ଉପରୁ ଦୁନିଆକୁ ବି ଆମେ ଯିବୁ, ସେ ଉପରୁ ଦୁନିଆର ଦୃଶ୍ୟ କେମିତି ଦିଶୁଛି ସେଇଟା ବି ଆମେ ଦେଖେଇବୁ। ତ ଏଥର ତ ପାଣି ଟିକେ କମ୍ ଅଛି, ତଥାପି ବହୁତ ସୁନ୍ଦର ଦିଶୁଛି ଏବଂ ବହୁତ ଲୋକ ବି ଆସିଛନ୍ତି ଦେଖିବା ପାଇଁ, ଦେଖିପାରୁଥିବେ। ଏ ଝରଣା ଦେଖିବା ପାଇଁ ମୁଁ ଆଜି କାଟାପା ବନିକି ଆସିଛି, କାହିଁକି ନା ଏଇଟା ତ ବାହୁବଳୀ ଫିଲ୍ମ ସୁଟିଂ ହେଇଥିଲା, କିନ୍ତୁ ମୁଁ ଆଜି କାଟାପା ହେଇକି ଆସିଛି। ମୁଁ କାଟାପା ରୋଲ କରିଛି। ବାହୁବଳୀର ହିରୋ ମାନେ ଅଛନ୍ତି ଆଜ୍ଞା। ତ ଆଗକୁ ମୁଁ ଯାଉଛି ଆଉ ହିରୋ ମାନଙ୍କୁ ବି ଦେଖାଉଛି। ମୁଁ ତ କାଟାପା ବନେଇଛି, କେମିତି ଦିଶୁଛି ଦେଖନ୍ତୁ। ମୁଁ କାଟାପା ପରି ସେମିତି ଦିଶୁଛି ନା ନାହିଁ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଯଦି ଭଲ ଲାଗିବ ତ କିଛି ଭଲ କମେଣ୍ଟ କରିବେ। ତ ମୁଁ ଯାଉଛି, ଆଜିର ମୁଁ କାଟାପା।
रोम रोम भाइयों, सिस्टम पार देंगे, सिस्टम पार देंगे।
ଏଇ ଲୋକେସନ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି ଭାଇ ଏଠିକୁ। ବହୁତ ସୁନ୍ଦର ବି ଦିଶୁଛି ଏ ଜାଗା, ଦେଖନ୍ତୁ, ବହୁତ ଭଲ ଦିଶୁଛି। ମତେ ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ, କାହିଁକି ନା ବାହୁବଳୀ ଫିଲ୍ମ ତ 2015 ରିଲିଜ ହେଲା ପରେ ବହୁତ ଲୋକ ଦେଖିଥିବେ, କିନ୍ତୁ ଏଇ ସୁଟିଂ ଲୋକେସନକୁ ବେଶୀ ଲୋକ ଦେଖିନଥିବେ। ତ ଦେଖନ୍ତୁ, ଆଉ ସମୟ 4ଟା ହେଲାଣି, ତ ମେଘ ବି ହେଇଛି, ତ କଳା କଳା ଦିଶୁଛି, ଭଲ ଦିଶୁନି। ତ ଦେଖନ୍ତୁ କେମିତି ଦିଶୁଛି। ଭାଇମାନେ, ଫାଇନାଲ ଆମେ ଝରଣାର ଫୁଲ ତଳକୁ ପଳେଇ ଆସିଛୁ। ଦେଖିପାରୁଥିବେ, ଏଟା ଝରଣା କେତେ ସୁନ୍ଦର ଦିଶୁଛି, ଦେଖନ୍ତୁ ଏଇଟା। ଏଇ ଜାଗାକୁ ବୁଲିବା ପାଇଁ ଆସିଲେ, ବର୍ଷା ଟାଇମରେ ଆସିଲେ ଆହୁରି ବହୁତ ଭଲ ଦିଶେ, କାହିଁକି ନା ଏଇଟା ବହୁତ ବଡ଼ ପଥରଟେ ଅଛି, ସେଠୁ ଏଇ ପଥରରୁ ବି ତଳକୁ ପାଣି ପଡୁଥାଏ। ତ ସେଇଟା ଦେଖିବା ପାଇଁ ବହୁତ ଭଲ ଲାଗେ। ତ ଆଗରୁ ବି ଆମେ ଆସିଥିଲୁ, ତ ସେଇଟା ବେଶୀ ପାଣି ଆସୁଥିଲା। ତ ଏଥର କିନ୍ତୁ କିଛି ପାଣି କମି ଯାଇଛି, ଫିର ବି ବହୁତ ପାଣି ପଡୁଛି। ତ ଝରଣା ବହୁତ ଭଲ ଦିଶୁଛି। ତ ଦେଖନ୍ତୁ, ଆପଣମାନେ ଯଦି ଆସୁଛନ୍ତି ତାହେଲେ ବର୍ଷା ଟାଇମରେ ଆସିବେ, ତ ଏଠାର ସୌନ୍ଦର୍ଯ୍ୟ ଆଉ ବି ବହୁତ ଭଲ ଦିଶୁଥିବାର ଦେଖିବାକୁ ପାଇବେ। ଦେଖନ୍ତୁ, ବହୁତ ଭଲ ଅଛି ଏଟା ଦୃଶ୍ୟ। ତ ଏ ଉପର ଦୁନିଆକୁ ଆମେ ଏବେ ଯିବୁ। ତ ଉପରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବୁ ଉପରର ସୌନ୍ଦର୍ଯ୍ୟ। ଚାଲ ଯିବା।
ए चुप बे।
ଫାଇନାଲି ଭାଇମାନେ, ଆମେ ବାହୁବଳୀ ଫିଲ୍ମର ଉପର ଦୁନିଆକୁ ପହଞ୍ଚି ଆସିଛୁ। ଏଇଟା ବାହୁବଳୀର ହିରୋ ପ୍ରଭାସ ଏ ଦୁନିଆ ଦେଖିବା ପାଇଁ ବହୁତ ଚେଷ୍ଟା କଲା ପରେ ଏଇ ଝରଣାଟୁ ଉପରକୁ ଆସିଥିଲେ। ତ ସେ ଦୁନିଆ ହେଉଛି ଏଇଟା। ଦେଖନ୍ତୁ, ଏଇଟା ଏମିତି କିଛି ନାହିଁ, କିନ୍ତୁ ବହୁତ ଲୋକ ଏଇଟା ଦେଖିବା ପାଇଁ ଆସୁଛନ୍ତି, କାହିଁକିନା ବାହୁବଳୀ ଫିଲ୍ମରେ ଏଇଟା ବହୁତ ହାଇଲାଇଟ୍ ହେଇଥିଲା ଏଇ ବାହାର ଦୁନିଆ। ତ ଦେଖିପାରୁଥିବେ, ଏଇଟା ହେଉଛି ବାହୁବଳୀର ଉପର ଦୁନିଆ। ଏଇ ଜାଗାରେ ବହୁତ ଗୁଡ଼ାଏ ଫିଲ୍ମ ସୁଟିଂ ହେଇଛି। ସିର୍ପିତୁମ ଫିଲ୍ମର ଗୋଟେ ଗୀତ ବି ଏଇ ଜାଗାରେ ସୁଟିଂ ହେଇଛି, ଆଉ ବାହୁବଳୀର କିଛି ସିନ୍ ବି ଏଇ ଜାଗାରେ ସୁଟିଂ ହେଇଛି। ଦେଖନ୍ତୁ, ଏଇ ଜାଗାରେ ଏଇଠି ଗ୍ରୁପ୍ ଡାନ୍ସ ସବୁ ଥାଏ ସେ ସିର୍ପିତୁମ ଫିଲ୍ମର ଗୀତରେ। ତ ଏଇଟା ସେଇ ଜାଗା। ଦେଖନ୍ତୁ, ବହୁତ ଭଲ ଦିଶୁଛି ଏଇ ଜାଗା। ତ ଦେଖନ୍ତୁ, ଏଇଟା ବହୁତ ଗୁଡ଼ିଏ ମାଲାୟାଲମ, ତେଲୁଗୁ, ତାମିଲ ଫିଲ୍ମ ସୁଟିଂ ହୁଏ ଏଇ ଜାଗାରେ। ଏଇଟା ବହୁତ ଫିଲ୍ମ ସୁଟିଂ ହୁଏ ବୋଲି ଏଠିର ବହୁତ ଲୋକ ବି କୁହନ୍ତି। ସେଥିପାଇଁ ଏଠିକୁ ଏତେ ଲୋକ ଦେଖିବା ପାଇଁ ଆସୁଛନ୍ତି। ତ ଆମେ ଯିବା ସେ ଝରଣା ଦେଖିବା ପାଇଁ। ଉପରଠୁ ଯେଉଁ ତଳକୁ ଝରଣା ପଡ଼ୁଛି, ଯେଉଁ ପାଣି ପଡ଼ୁଛି, ସେଇଟା ଏଇଠୁ ଦିଶେ। ତ ଚାଲ ଆମେ ଦେଖିବା ସେଇ ଝରଣା। ଏଇଟା ସେ ଦୁନିଆ, ଦେଖନ୍ତୁ କେମିତି ଦିଶୁଛି ଏଇଟା। ଏଠି ବହୁତ ଲୋକ ତଳେ ଅଛନ୍ତି, ଦେଖିପାରୁଥିବେ। ତ ସେ ତଳଠୁ ଉପରକୁ ବାହୁବଳୀ ଆସିବାର ସିନ୍ ଏଠି ସୁଟ୍ ହେଇଥିଲା। ତ ଦେଖନ୍ତୁ, ଏଇଟା ଉପର ଦୁନିଆ। ବହୁତ ଲୋକ ଏଠି ଅଛନ୍ତି ଭାଇ, ବହୁତ ଲୋକ ଏଠି ଦେଖିବା ପାଇଁ ଆସୁଛନ୍ତି। ଏବେ ପାଣିର ମାତ୍ରା ତ ଟିକେ କମି ଯାଇଛି, ତଥାପି ବହୁତ ସୁନ୍ଦର ଦିଶୁଛି ଭାଇ ଏଇଟା। ଏଠୁ ଆଗକୁ ଯାଇ ହେବନି, କାହିଁକିନା ଏଠି ବାଉଁଶ ବନ୍ଧିକି ରଖିଛନ୍ତି, କାହିଁକିନା ସେ ଆଗକୁ ଯଦି ଖସି ପଡ଼ିଲେ ସିଧା ତଳ ଦୁନିଆରେ ପଡ଼ିଯିବେ, କିଛି ଆତାପାତା ଦିଶିବନି। ଲୋକମାନେ ସେ ତଳେ ଥାଇକି ସେ ଝରଣା ପଡ଼ୁଥିବାର ଦୃଶ୍ୟ ଦେଖୁଛନ୍ତି। ଦେଖନ୍ତୁ, ବହୁତ ଲୋକ ସେଠି ଅଛନ୍ତି, କେତେ ଛୋଟ ଛୋଟ ସାନ ସାନ କରି ଦିଶୁଛନ୍ତି। ଏତେ ଉପରକୁ ଯଦି ତଳକୁ ପଡ଼ିଗଲେ ଆଉ କିଛି ଆତାପାତା ହିଁ ଜଣାପଡ଼ିବନି। ତ ସେଥିପାଇଁ ଏଇଠି ବାଉଁଶ ବାନ୍ଧିକି ରଖିଛନ୍ତି। ତ ଏଠୁ ଆଗକୁ ଯିବାର ପରମିସନ୍ ନାହିଁ। ତ ଏଇଠି ସିକ୍ୟୁରିଟି ବି ବସିକି ଅଛନ୍ତି। ଏଠି ଗୋଟେ ଛୋଟ ଘରଟେ ବନେଇକି ଏଠି ସିକ୍ୟୁରିଟି ଜଗିକି ଅଛନ୍ତି। ତ ଆଗକୁ ଯିବାର ପରମିସନ୍ ନାହିଁ। ପୋଲିସ ଅଛନ୍ତି ଭାଇ ଏଠି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜାଗା ଏଠର। ଏଟା ଉପରେ ବି ବହୁତ ଫିଲ୍ମର ଗୀତ ସୁଟିଂ ହୁଏ। ଏ ଜାଗାରେ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଠି ବହୁତ ଗୁଡ଼ିଏ ଫିଲ୍ମର ଗୀତ ସୁଟିଂ ହେଇଥିଲା। ତ ଏଠୁ ସେ ଝରଣା ବି ଦିଶୁଥିଲା। ତ ମୁଁ ଏଠି ଉପରେ ଅଛି। ତ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଏ ଜାଗା, ଦେଖିପାରୁଥିବେ। ଏପଟକୁ ଦେଖିଲେ ତ ବ୍ଲାକ୍ ଦିଶୁଥିବ। ତ ମୁଁ ଏଠି ଠିଆ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି ନା ଏଇ ଝରଣା। ତ ଏବେ ବର୍ଷା ସିଜନ୍ ନାହିଁ, ତ ପାଣିର ମାତ୍ରା କମିଯାଇଛି, ତ ଏଠିର ସୁନ୍ଦରତା କିଛି ପାଣି ପାଇଁ କମିଯାଇଛି। ତ ପାଣି ଯଦି ବେଶୀ ଥିବ, ତାହେଲେ ବହୁତ ସୁନ୍ଦର ଦିଶେ ଏ ଜାଗା, ଦେଖିପାରୁଥିବେ। ଆପଣମାନେ ଯଦି ବୁଲିବାକୁ ଆସୁଛନ୍ତି, ତାହେଲେ ଯେତେବେଳେ ବର୍ଷା ବେଶୀ ହେଉଥିବ, ସେ ଟାଇମ୍ରେ ବୁଲିବାକୁ ଆସନ୍ତୁ, ବହୁତ ଭଲ ଦିଶୁଥିବ ଏ ଜାଗା। ତ ଦେଖନ୍ତୁ। ଭାଇମାନେ, ଆପଣମାନେ ଆଥିରାପଲୀ ୱାଟରଫଲ୍ ବୁଲିବା ପାଇଁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କୌଣସି ଜାଗାରୁ ଯଦି ଚାଲକୁଡ଼ି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆସୁଛନ୍ତି, ତାହେଲେ ଚାଲକୁଡ଼ି ବସଷ୍ଟାଣ୍ଡରୁ ଡାଇରେକ୍ଟ ଆଥିରାପଲୀ ୱାଟରଫଲ୍ ପର୍ଯ୍ୟନ୍ତ ବସ୍ ମିଳିବ। କୌଣସି ଅଟୋ ଗାଡ଼ି ଭଡ଼ା କରିକି ଯିବା ଆବଶ୍ୟକ ନାହିଁ। ଯଦି ପେରମ୍ବାବୁରୁ ଯାଉଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ବସ୍ ବା ପ୍ରାଇଭେଟ ବସ୍ ବି ଡାଇରେକ୍ଟ ଚାଲକୁଡ଼ି ପର୍ଯ୍ୟନ୍ତ ଯାଉଛି। ଚାଲକୁଡ଼ି ବସଷ୍ଟାଣ୍ଡରୁ ଡାଇରେକ୍ଟ ଆଥିରାପଲ୍ଲୀ ପର୍ଯ୍ୟନ୍ତ ଆରାମସେ ବସ୍ ମିଳିଯିବ ଏବଂ କମ୍ ଖର୍ଚ୍ଚରେ ପହଞ୍ଚିକି ସେଠର ଦୃଶ୍ୟ ଦେଖିକି ରିଟର୍ନ ଆସିପାରିବେ। ରିଟର୍ନ ଆସିବା ପାଇଁ ବି ସେଠୁ ହିଁ ଆଥିରାପଲ୍ଲୀ ଜଙ୍କସନରୁ ଡାଇରେକ୍ଟ ଚାଲକୁଡ଼ି ପର୍ଯ୍ୟନ୍ତ ସବୁ ସମୟରେ ବସ୍ ମିଳିବ। ରାତି 8ଟା ପର୍ଯ୍ୟନ୍ତ ବସ୍ ମିଳୁଛି ସମସ୍ତେ କହୁଛନ୍ତି, କିନ୍ତୁ ଆମେ 5ଟା 6ଟା ପର୍ଯ୍ୟନ୍ତ ସେଇଠି ରହିଲୁ। ସେ 6ଟା ପର୍ଯ୍ୟନ୍ତ ବି ସେଇଠି ବସ୍ ଥିଲା। ସେଠୁ ଆମେ ଚାଲକୁଡ଼ି ଆସିଲା ପରେ ରିଟର୍ନ ପଳେଇ ଆସିଲୁ। ଆପଣମାନେ ଅଳ୍ପ ପଇସାରେ ଯଦି ଆଥିରାପଲୀ ୱାଟରଫଲ୍ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ ଜାଣିପାରିବେ। Thank you. ତ ଫାଇନାଲି ଭାଇମାନେ, ଆମେ ୱାଟରଫଲ୍ ଦେଖି ସାରି ଏବେ ବାହାରକୁ ବାହାରିଲୁ। ତ ଏଇ ଥିଲା ଆଜିର ଆଥିରାପଲ୍ଲୀ ଟୁରିଷ୍ଟ ଆମର। ଯଦି ଏ ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଭିଡ଼ିଓ ବହୁତ ଲମ୍ବା ହେଲା। ତ ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।